Hello students, welcome to my YouTube class. ଏବେ ଆମେ ଦେଖିବା ଲଜିକ୍ରେ ୟୁନିଟ୍ 4 ଏବଂ 5ର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କ, 3 ମାର୍କ ଏବଂ 8 ମାର୍କ ଲଙ୍ଗ କ୍ୱେଶ୍ଚନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚୟ ଆସିବ କାଲି ପରୀକ୍ଷାରେ, ନିଶ୍ଚୟ ଆସିବ ପିଲାମାନେ। ଚାଲ ଆମେ ଦେଖିବା ଲଜିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କ, 3 ମାର୍କ ଏବଂ 8 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ 2025 ପାଇଁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାନ ବୈଜ୍ଞାନିକ ବ୍ୟାଖ୍ୟା। ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ। ନିରସନ ନିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ନିରସନ ନିୟମ। ବ୍ୟତିରେକ ପଦ୍ଧତିର ଉପକାରିତା ସଂକ୍ଷେପରେ ଲେଖ। ମିଲ୍ଙ୍କର ପରିବେଶ ପଦ୍ଧତିର ଗୋଟିଏ ଉତ୍କର୍ଷ ଲେଖ। ସହଚରୀ ପଦ୍ଧତି ଏକ ମୂର୍ତ୍ତିମନ୍ତ ଉଦାହରଣ, ଏକ ମୂର୍ତ୍ତ ଉଦାହରଣ ଦିଅ। ସହଚରୀ ପଦ୍ଧତିର ଏକ ମୂର୍ତ୍ତ ଉଦାହରଣ ଦିଅ। କାର୍ଯ୍ୟ କାରଣ କ୍ରମ କ'ଣ? ସହଚରୀ ପଦ୍ଧତିର ଉତ୍କର୍ଷ, ସହଚରୀ ପଦ୍ଧତିର ଉତ୍କର୍ଷ ଲେଖ ଏବଂ ବ୍ୟାପ୍ତିର ସଂଜ୍ଞା ଲେଖ। ବୈଜ୍ଞାନିକ ତତ୍ତ୍ୱ, ବୈଜ୍ଞାନିକ ତତ୍ତ୍ୱ କାହାକୁ କୁହାଯାଏ? ଲୋକପ୍ରସିଦ୍ଧ ବ୍ୟାଖ୍ୟାଦାନ ଏବଂ ବିଜ୍ଞାନସମ୍ମତ ବ୍ୟାଖ୍ୟାନ। ସଂଯୁକ୍ତ ପଦ୍ଧତିର ସଂଜ୍ଞା ଲେଖ। ଏଇଠି ଅଛି ଆମର ୟୁନିଟ୍ 4 2 ଏବଂ 3 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏବେ ଦେଖିବା ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଏହାର ୟୁନିଟ୍ 4ର ଲଙ୍ଗ କ୍ୱେଶ୍ଚନ୍। ୟୁନିଟ୍ 4 ଲଙ୍ଗ କ୍ୱେଶ୍ଚନ୍ ମାତ୍ର ଚାରୋଟି ପିଲାମାନେ। ମିଲ୍ଙ୍କର ବ୍ୟତିରେକ ପଦ୍ଧତିକୁ ବିଶଦ ଭାବରେ ବୁଝାଇ ଲେଖ କିମ୍ବା ବ୍ୟତିରେକ ପଦ୍ଧତି କ'ଣ, ଏହାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ଏକା ପାଠ ପିଲାମାନେ, ଖାଲି ମିଲ୍ଙ୍କର ପଦ୍ଧତି ଏକା ବି ଲେଖିତେ ପଡ଼ିବ। ବ୍ୟତିରେକ ପଦ୍ଧତି ପଢ଼ିବ ମାନେ ଏଇ ଦୁଇଟା ମଧ୍ୟ କ୍ୱେଶ୍ଚନ୍ ହିଁ ଲେଖିବ, ମିଶେଇକି ଆନ୍ସର୍ ଲେଖିବ ଦୁଇଟା ମଧ୍ୟରୁ। ଅନ୍ୱୟ ପଦ୍ଧତି କ'ଣ, ଏହାର ଲକ୍ଷଣ ଗୁଡ଼ିକ ବ୍ୟାଖ୍ୟା କର। ସହଚରୀ ବ୍ୟତିରେକ ପଦ୍ଧତି, ସହଚରୀ ପରିବର୍ତ୍ତନ ପଦ୍ଧତିକୁ ଉଲ୍ଲେଖ କର। ବୈଜ୍ଞାନିକ ପଦ୍ଧତି କହିଲେ କ'ଣ ବୁଝ, ଏହାର ସୋପାନ ଗୁଡ଼ିକୁ ବୁଝାଇ ମଧ୍ୟ ବ୍ୟାଖ୍ୟା କର। ପିଲାମାନେ, ଏଇ ମିଲ୍ଙ୍କର ବ୍ୟତିରେକ ପଦ୍ଧତି, ବ୍ୟତିରେକ ପଦ୍ଧତିଟା ଫାଇନାଲ୍ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ ପୁରା ଫାଇନାଲ୍ ପଡ଼ିବ, 100% ପଡ଼ିବ। ଏବେ ଦେଖିବା ୟୁନିଟ୍ 5ରେ, ୟୁନିଟ୍ 5 ଏଇଟା ୟୁନିଟ୍ 5ର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ, 8 ମାର୍କିଆ ଏବଂ 3 ମାର୍କିଆ ଦେଖିବା। ୟୁନିଟ୍ 5ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମ କ୍ୱେଶ୍ଚନ୍ ଅଛି, ନିଷ୍କାମ କର୍ମ କ'ଣ? ଏହାର ଉଦାହରଣ ଦେଇଦେବ, 3 ମାର୍କ ହେଇଯିବ। ଏହାର ଟିକେ ସଂଜ୍ଞା କିମ୍ବା ଉଦାହରଣ ସଂଜ୍ଞା ଲେଖିଦେଲେ 2 ମାର୍କ, ଛୋଟ ସଂଜ୍ଞା ଅଛି ଲେଖିଦେବ, ପୁରା ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ। ବ୍ୟାପ୍ତି କ'ଣ? ଲୌକିକ ପ୍ରତ୍ୟକ୍ଷ କ'ଣ? କର୍ମବାଦ କ'ଣ? ପ୍ରେମ ଅହିଂସାର ଅର୍ଥ କ'ଣ ବା ଗାନ୍ଧୀଙ୍କର ଅହିଂସା ନୀତି କ'ଣ? ଦୁଇଟା ଭିତରୁ ଗୋଟେ ପଡ଼ିବ। ଅଲୌକିକ ପ୍ରତ୍ୟକ୍ଷ କହିଲେ କ'ଣ ବୁଝ? ନ୍ୟାୟ ଅନୁସାରେ ପଞ୍ଚାବୟବୀ ନ୍ୟାୟର ସୋପାନ ଗୁଡ଼ିକ ନାମ ଉଲ୍ଲେଖ କର। ପାର୍ଥକ୍ୟ ଦର୍ଶାଅ ପୂର୍ବବତ ଏବଂ ଶେଷବତ ନ୍ୟାୟାନୁମାନ। 3 ମାର୍କିଆ ପଡ଼ିବ ଏଇଟା ପିଲାମାନେ। ଯୋଗଜ ପ୍ରତ୍ୟକ୍ଷ କ'ଣ? ନ୍ୟାୟାନୁମାନ କ'ଣ? ଏଠି ଅଛି ଆମ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ୟୁନିଟ୍ 5ର ଏବଂ ୟୁନିଟ୍ 5ର ମାତ୍ର 2ଟା ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ମାତ୍ର 2ଟା ଶିଖିବ, ନିଶ୍ଚୟ ଗୋଟେ ପଡ଼ିବ ଏଥିରୁ। ପ୍ରଥମ କ୍ୱେଶ୍ଚନ୍ ହେଲା, ଅନୁମାନ ଆଧାରିତ ଜ୍ଞାନ କ'ଣ? ନ୍ୟାୟ ଦୃଷ୍ଟିରୁ ଆଲୋଚନା କର। ଅନୁମାନ ଆଧାରିତ ଜ୍ଞାନ କ'ଣ, ନ୍ୟାୟ ଦୃଷ୍ଟିରୁ ଆଲୋଚନା କର। ଦ୍ୱିତୀୟ ହେଲା, ଗୀତାର ନିଷ୍କାମ କର୍ମ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କର। ନିଷ୍କାମ କର୍ମ ବିଶଦ ଭାବରେ ଆଲୋଚନା କର, ତାର ସଂଜ୍ଞା, ତା ସ୍ୱରୂପ, ତାର ଉଦାହରଣ ସହିତ ଲେଖିବ ପିଲାମାନେ ବୁଝେଇକି। ଏବଂ ପିଲାମାନେ ଏହାର ଆନ୍ସର୍ ଯଦି ପାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆନ୍ସର୍ ନେଇ ଆସିବି ପିଲାମାନେ। ଆଉ ସାଙ୍ଗ ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ ଚ୍ୟାନେଲଟିକୁ, ମୋ ସହ ଯୋଡ଼ି ରୁହନ୍ତୁ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ। ଜୟ ଜଗନ୍ନାଥ।